ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥ ପଥ ପ୍ରସ୍ତୁତ। ଆଜ୍ଞାମାଳ ବିଜେ ପରେ ସିଂହଦ୍ୱାରରେ ଲାଗିଲା ତିନି ରଥ। କାଲି ଅପରାହ୍ନରେ ପହଣ୍ଡି, ସନ୍ଧ୍ୟା 5ଟାରେ ହେବ ରଥଟଣା। ଚଳିତ ବର୍ଷ 2 ଦିନ ଧରି ରଥ ଟାଣିବାର ସୁଯୋଗ ପାଇବେ ଭକ୍ତ। ପାଣିପାଗ ବିଭାଗର ଆକଳନ, ଆସନ୍ତାକାଲି ପୁରୀରେ ହେବ ବର୍ଷା। ରତ୍ନ ଭଣ୍ଡାରର ଚାବି କାମ ନଦେଲେ ଭଙ୍ଗାଯିବ ତାଲା। ବୈଠକ ପରେ ସୂଚନା ଦେଲେ ଜଷ୍ଟିସ୍ ବିଶ୍ୱନାଥ ରଥ। ଟ୍ରେଜେରୀରେ ରହିଛି ନକଲି ଚାବି। ଗହଣା କେମିତି ସୁରକ୍ଷିତ ରହିବ ନିଷ୍ପତ୍ତି ନେବେ ପରିଚାଳନା କମିଟି। ଅନ୍ୟ ଜାଗାକୁ ନେଇ ହେବ ଗଣତି ମଣତି। 9ରେ ବସିବ ପରବର୍ତ୍ତୀ ବୈଠକ। ଜୁଲାଇ 22ରୁ ଆରମ୍ଭ ହେବ ସଂସଦର ବଜେଟ୍ ଅଧିବେଶନ। 23ରେ ଲୋକସଭାରେ ଉପସ୍ଥାପିତ ହେବ କେନ୍ଦ୍ର ବଜେଟ୍। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଦେଲେ ସୂଚନା। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ସାମିଲ ହେବେ ଯୋଗ୍ୟ କାଳିଆ ହିତାଧିକାରୀ। ଚାଷୀ ଆୟ ବୃଦ୍ଧି ପାଇଁ ସମୃଦ୍ଧ କୃଷକ ନୀତିକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଗୁରୁତ୍ୱ। କୃଷି ବିଭାଗର ସମୀକ୍ଷା ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ପ୍ରଥମ ପର୍ଯ୍ୟାୟରେ 58ଟି ସବ୍ ଡିଭିଜନରେ ପ୍ରତିଷ୍ଠା ହେବ ଶୀତଳ ଭଣ୍ଡାର। ଘୁଞ୍ଚିଲା ନିଟ୍ ୟୁଜି କାଉନସେଲିଂ, ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ସ୍ଥଗିତ। ଜୁଲାଇ 20ରେ ହେବାକୁ ଥିଲା କାଉନସେଲିଂ। ପେପର ଲିକ୍ ନେଇ ବିବାଦରେ ଥିଲା ନିଟ୍ ୟୁଜି ପରୀକ୍ଷା। ଯାଜପୁର କୁସୁମା ଅଟ୍ଟାଳିକାକୁ ବେଆଇନ କହିଲେ ଜିଲ୍ଲାପାଳ। ଖୁବ୍ ଶୀଘ୍ର ପରିଚାଳନା ରୂପରେଖ ନେଇ ଚିନ୍ତା କରିବ ଜିଲ୍ଲା ପ୍ରଶାସନ। ସେପଟେ କୁସୁମାରେ ବିବାଦୀୟ ବଙ୍ଗଳା କାହାର, ତାକୁ ନେଇ ବଢୁଛି ଚର୍ଚ୍ଚା। ଏବଂ ଭିଜିଲାନ୍ସ ଜାଲରେ ବୋଲଗଡ଼ ଜେଇ। ଲାଞ୍ଚ ନେବା ବେଳେ ଗିରଫ ହେଲେ ନୃସିଂହ ପ୍ରଧାନ। ଚାରୋଟି ସ୍ଥାନରେ ଚାଲିଛି ମାରାଥନ ଚଢ଼ାଉ। ବିଲ୍ କରାଇ ଦେବାକୁ 19,200 ଟଙ୍କା ଦାବି କରିଥିଲେ ନୃସିଂହ। ଜାଲରେ ପଡ଼ିଲେ ଜେଇ।